ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ମୁଠେ ବସେଇଛି। ଆଜି ନଗେଇଖିଆ ଭାବୁଛି ଡାଲି କରିବି ଆଉ କୋବି ଫାଳେ ଅଛି, ସେ କୋବି ଭାଜିଦେବି ପିଲାଙ୍କ ପାଇଁ, ସେ ଭଜା ଟିକେ ହେଇଯିବ। ବୋଉ ଆମର ଯାଇଛନ୍ତି ବିଲକୁ, ପଖାଳ ଭାତ ନେଇକି ଯାଇଛନ୍ତି, ଟମାଟର ପୋଡ଼ା କରି ନେଇକିରି। ଭାତ ମୁଠେ ଖାଇବେ ପଖାଳ, କାହିଁକିନା ଭୋକ କରିବେ, ସେଥିପାଇଁ ପଖାଳ ଭାତ ଟମାଟର ପୋଡ଼ିକିରି ଆଉ ଲଙ୍କା ଗୁଣ୍ଡ ତେଲ ସବୁ ପକେଇକି ନେଇକି ଯାଇଛନ୍ତି, ସେ ତାଙ୍କର ଖାଇବେ। ଆଉ ତା ବାପା ଆମର କୁଆଡ଼େ ଯାଇଛନ୍ତି, ଆଜି କାମକୁ ଯାଇନାହାନ୍ତି, ସିଏ ବି ସେ ପଖାଳ ଖାଇ କୁଆଡ଼େ ଯାଇଛନ୍ତି। ମୋର ଲୁଗାପଟା ସବୁଦିନ ପରି ମୋର ସଫାସୁଫି କେତେ, ଆଜି ସେଠି ଜାଗା ହେଲାନି ବୋଲି ଏଠି ଗୋଟେ ଦଉରା ବାନ୍ଧିକିରି ଶୁଖେଇ ଦେଇଛି, ଆଉ ଏଠି ବି ଅଧା ପକେଇ ଦେଇଛି। ସେ ଭାଇ ଭଉଣୀ ତାଙ୍କର ସେଇଠି ଖେଳୁଛନ୍ତି। ମୋ ପୁଅକୁ ଟିକେ ଗାଧେଇ ଦେବି। ହଁ, ତୁ ଗାଧେଇବୁ ଯେ ରହିଥା, ମୁଁ ଟିକେ ଭାତ ଫୁଟିଗଲାଣି ଦେଖେ। ଭାତ ସାଙ୍ଗମାନେ ମୋର ଏଇଠି ଫୁଟିଗଲାଣି, ଫୁଟି ଆଇଲାଣି, ଫୁଟି ନାହିଁ, ଭାତ ଫୁଟିଯିବ। କୋଉଠି ପକେଇଥିଲୁ? ଆ ଗାଧେଇବୁ, ଆ ତୁ ଗାଧେଇବୁନୁ? ଆସୁନୁ ଗାଧେଇବୁ। ଇଏ ଗୋଟେ କନ୍ଥା ଖରାରେ ପକେଇଛି, ତା ଉପରେ ବସିଛି। ଖରାରେ ପକା ଟିକେ। ତୁ ବି ଗାଧେଇବୁ, ଉଷୁମ ପାଣି କରିଦେବି, ତତେ ଗାଧେଇ ଦେବି, ତାକୁ ଗାଧେଇ ଦେବି। ସାଙ୍ଗମାନେ, ଆଜି ଆମର ରୋଷେଇ ହେଉଛି ଡାଲି ଆଉ ବାଇଗଣ ଟମାଟର ପୋଡ଼ା ଭର୍ତ୍ତା ହେବ। ଇଏ ହେଲା କୋବିର ନାଡ଼ି ଆଉ କୋବି ଟିକେ ନଥିଲା, ତାକୁ ଭାଜି ଦେଇଛି। ଏତିକି ରୋଷେଇ ହେଇଛି। ବେବି ଗାଧେଇ ଆସିକି ଶୋଇଛି, ତା ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି, ଶୋଇପଡ଼ିଛି। ଆ ଖାଇବୁ, ଆ ମେଡ଼ିସିନ ଖାଇକିରି ଆ ଆସେ।
ପଇସା ନେଇ କଣ କରିବା? 100 ଟଙ୍କା ଆଣିବୁ।
100 ଟଙ୍କାରେ ତ ଔଷଧ ଆଣିବେନି, ମୁଁ ଯିବି 100 ଟଙ୍କା ଆଣିବା ପାଇଁ।
କୋଉଠି କିଏ ଦବ 100 ଟଙ୍କା?
କାଲି କାମକୁ ଯାଇଥିଲି।
ଦେଲାନି କାଳିଆ ପଇସା ନାହିଁ। ବିଶୁ କହିଥିଲି ଯେ ଦେଖିବା କଣ କହୁଛି, 4ଟା ବେଳେ ପଳେଇ।
ଖାଲି ହାତୀ ଔଷଧଟା, ହଁ ସେଇଟା ନେଇ ଆଇଲେ ହେଲା। ଦିନେ
ସବୁଦିନ ଗାଧେଇଲେ କିଛି ହବନି, ଡେଲି ପୋଛି ପାଛି ଦବୁ ତାକୁ, କିଛି ହବନି। ଡେଲି ବା ଇଏ କଲା, ୟୁଜ୍ କଲା। ଆଉ ମୁଁ କେମିତି ମୋ ଦିହ ଦେଖ, ମୁଁ ଗାଧଉନି 2-3 ଦିନ ଥରେ, ମାନେ ମୋ ଦେହ ଖରାପ ହେଇଯାଉଛି, ପୁଣି ଗାଧେଇ ଦେଲାକୁ ଇଏ ହେଉଛି, ପେଟ ଗରମ ଇଏରା ସବୁ ଇଏ ହେଲା। ଆଉ ତୁ ସାର୍ଟ ପିନ୍ଧିଦେଲୁ? ହଁ, ସାର୍ଟ ପିନ୍ଧିଦେଲୁ।
ଆ ମେଡ଼ିସିନ ଖାଇ ଭାତ ଖା, ପଛକୁ ତୋ ପାଇଁ ମେଡ଼ିସିନ ଆସିବ। ଆ ହାତୀ ମେଡ଼ିସିନ ପଛକୁ ଆସିବ, ଖାଇବୁ। ଆଉ ସେଇ ମେଡ଼ିସିନଟା ନେଇ ଆସିବ ତା ପାଇଁ।
ଆଉ ଗାଧେଇ ପଟେ ଦେଖିବୁ।
ସାଙ୍ଗମାନେ, ରୋଷେଇ ତ ସରିଯାଇଥିଲା, ଆଉ ଏଠି ତାଙ୍କୁ ଭାତ ମୁଠେ ବାଢ଼ି ଦେଇଛି ଖାଇବା ପାଇଁ। ବେବିର ଆଳୁ ବାଇଗଣଟେ ପୋଡ଼ିଥିଲି, ତା ପାଟିକି ଭଲ ଲାଗୁନି, ଜ୍ୱର ପାଟି, ସେ ତାର ବାଇଗଣ ଭର୍ତ୍ତା କରି ଖାଇବ। ତା ବାପା ଏଠି ଟମାଟୋ ପୋଡ଼ିଥିଲେ, ସିଏ ବି ଚଟଣି କରିଦେଉଛନ୍ତି। ସେ ଖାଇଦିଅନ୍ତୁ, ପୋଛି ପାଛି ଖାଇଦିଅନ୍ତୁ। କାହାକୁ? ସେମାନେ ରାତିରେ ପିଠା କରୁଛି, ଭାଇ ଭଉଣୀ ମେଡ଼ିସିନ ଖାଇକିରି ପିଠା ଖାଇବେ, ଭାତ ଖାଇବେନି। ଆଉ ବେବିକି ଜ୍ୱର, ତା ବାପା ଯାଇ ଔଷଧ ତା ପାଇଁ ଆଣିଛନ୍ତି। ସେ ମେଡ଼ିସିନ ଖାଲି ପେଟରେ ଖାଇସାରିକିରି ପିଠା ଖାଉଛି। ଖାଇସାରିଲେ ତାକୁ ହାତୀ ମେଡ଼ିସିନ ଟିକେ ଦେବି। ଆଉ ଇଏ ତାର ଏଠି ବସିକିରି ଖାଉଛି ଥଣ୍ଡା ମେଡ଼ିସିନ ଖାଇସାରି ଦଉଛି। ଖାଇଦେବେ ବି ଗରମ ଗରମ ଚାହା ଟିକେ ମଡ଼େଇକିରି ଖା, ଚାହା ମିଠା ହେଇଛି, ମଡ଼େଇକିରି ଚାହା ପିଇନା, ପିଠା ଟିକେ ମଡ଼େଇ ଖା। ଓ ବେବି ପିଠା ଖାଇସାରିଲା ପରେ ତାକୁ ଏଠି ମେଡ଼ିସିନ ଦେଇଦେଉଛି। ତାର ଏ ହାତୀ ମେଡ଼ିସିନ, ଏଇଟା ଆଣ୍ଟିବାୟୋଟିକ୍, ଜ୍ୱର ଥଣ୍ଡା ଆଉ କାଶ ସବୁ ପାଇଁ ଏ ଆଣ୍ଟିବାୟୋଟିକ୍ଟା। ଔଷଧ ଖାଇସାରିବେ ଏ ଦିନକୁ ଥରେ 7ଟା, ରାତି 7ଟାରେ ଖାଏ ଏ ମେଡ଼ିସିନଟା। ସେ ମେଡ଼ିସିନ ଖାଇ ତ ଜ୍ୱର ଯେ ବେବିକି ପୁରା ଜ୍ୱର ଯେ ପୁରା ଖଇ ଫୁଟୁଛି, ତା ଦେହ ପୁରା ଏତେ ଜୋରେ ତାତିଛି, ବହୁତ ଜୋରେ ତା ଦେହ ତାତିଛି। ପୁଅକୁ ଯେମିତି ଥଣ୍ଡା ଜ୍ୱର ତାହା ପଛେ ପଛେ ବେବିକି ହେଇଗଲା। ଆଉ ବେବି ପାଇଁ ଦେଖିଲା ବେଳକୁ ପଇସା ନଥାଏ ମେଡ଼ିସିନ ଆଣିବା ପାଇଁ, 100 ଟଙ୍କା ବି ଏମିତି ତା ବାପାଙ୍କ ପାଖରେ ରହୁନାହିଁ।
କାମ କରୁଛ, ପଇସାକୁ ଦେଖି ଚାହିଁ ରଖିବା କଥା, କିନ୍ତୁ ତୁମେ ପଇସାକୁ ଦେଖି ଚାହିଁ ରଖୁନା, ମାନେ ଖର୍ଚ୍ଚ କରିଦେଉଛ। ଯେତେବେଳେ ଦରକାର ବେଳେ ପଇସା ପାଖରେ ନାହିଁ, ଆକୁ ମାଗେ ତାକୁ ମାଗେ ଏମିତି। କାଲି ବେବି ପାଇଁ ଔଷଧ ଆଣିବା ପାଇଁ, ଜ୍ୱର ଯେ ପୁରା ସନ୍ଧ୍ୟାବେଳୁ ଦେଖିଲା ତା ଦେହ ପୁରା ଏତେ ଜୋରେ ତାତିଛି। ଆଉ ମୁଁ କହିଲି ଯାଉ ହାତୀ ମେଡ଼ିସିନଟା ଆଣିବ। ସେଇ ଯେଉଁ ହାତୀ ମେଡ଼ିସିନଟା ଖାଇଲେ, ସେଇ ମେଡ଼ିସିନ ଖାଇଲେ ତା'ର ଥଣ୍ଡା ଜ୍ୱର ସବୁ ସେ କାଟିବ। ଯାଇ ମେଡ଼ିସିନଟା ନେଇ ଆସ, ଖାଇବ। କିନ୍ତୁ କହିଲେ ମୋ ପାଖରେ ପଇସା ନାହିଁ, ପଇସା ଆଣେ ତୁ ଯାଇକିରି। ବେଳ ବୁଲିଲାଣି, ମୁଁ ଯାଇ କେଉଁଠୁ ଆଉ ପଇସା ଆଣିବି? ସେଇ ମୋ ବହିରେ ଆଉ ଟଙ୍କା 2500 ଅଛି, ଆଉ ବେଶୀ ନାହିଁ। ତମେ କହିବ ସବୁବେଳେ ସେଇ ବହିରୁ ଆଣେ ଆଣେ, ମୁଁ ସେଇ ବହିରୁ ଆଣି ଆଣି ମୋ ପଇସା ସରିଗଲା। ଯେଉଁ ଭଲ ମନ୍ଦ ଯେଉଁ ଦୁଇ ପଇସା ଆସୁ, ସବୁବେଳେ ମୋତେ କହିବ ପଇସା ଆଣେ, ପଇସା ନ ଆଣିଲେ ମୋ ସାଙ୍ଗରେ ଝଗଡ଼ା କରିବ। ମୁଁ ବାଧ୍ୟ ହୋଇ ଆଣିବି। ଲାଷ୍ଟକୁ ସରିଗଲେ ଆଉ କ'ଣ କରିବି? ଆଉ ଯେତେବେଳେ ଭଲ ମନ୍ଦ ଦରକାର ହେଉଥିବ, ଆଉ ପଇସା ନଥିବ। ତମେ ପଇସା କାମ କରୁଛ, ତାକୁ ଦେଖି ଚାହିଁ ଖର୍ଚ୍ଚ କରିବ ନା ଆଉ। ଆଜି ଭଲ ଅଛି, ମନ୍ଦ ଅଛି, ଆମ ପାଖରେ 2 ଟଙ୍କା ଯଦି ଅଛି, ଟଙ୍କାଟା ଖାଇବା ଆଉ ଟଙ୍କାଟା କାଲିକି ରଖିବା। ତମେ ସେତକ କରିବନି। ଯାହା ଅଛି ତ ଏକାବେଳେ ଖର୍ଚ୍ଚ କରିଦେବ। ସରିଗଲେ ତୁ ଆଣିଯା ସେ ବହିରୁ, ନ ଆଣିଲେ ଝଗଡ଼ା କରିବେ। କାଲି ସନ୍ଧ୍ୟାବେଳେ ବେବି ଦେହ ଏତେ ଜୋରେ ତାତିଲା, ପୁରା ଜ୍ୱର ଏମିତି ତାତିଲା, ଛୁଆଟା ଉଠି ବସି ପାରିଲାନି, ଶୋଇଲା। ଏମିତିରେ ତ ତା ଦେହ ଖରାପ, ଜ୍ୱର ହେଲେ ମାନେ ଆହୁରି ଦେହ ଇଏ ପୁରା ଥଣ୍ଡାକୁ ତା ମୁହଁ ବି ଫୁଲି ଯାଇଛି। ଆଉ ମୁଁ କହିଲି ଯାଇ ଔଷଧଟା ନେଇ ଆସ, କିନ୍ତୁ କହିଲେ ମୋ ପାଖରେ ପଇସା ନାହିଁ, ତୁ ଆଣେ ଯାଇକି। ମୁଁ କହିଲି ବେଳ ବୁଲିଲାଣି, ମୁଁ ଇଚ୍ଛା ଯାଇ ତା ପାଖରୁ କେଉଁଠି ପଇସା ଉଠେଇବି? ବ୍ୟାଙ୍କ ତ ଆଉ ଯାଇ ହେବନି। ବ୍ୟାଙ୍କ କ'ଣ ସନ୍ଧ୍ୟାବେଳେ ଆଉ ଯିବି କି? ବନ୍ଦ ବ୍ୟାଙ୍କ। ଆଉ ଯାହା ପାଖକୁ ଯିବି ପଇସା ଉଠେଇବାକୁ, ବେଳ ବୁଲିଲାଣି, କେଉଁଠିକି ଆଉ ଯିବି? ମନା କଲି ବୋଲି ଝଗଡ଼ା କଲେ। କହିଲେ ପଇସା ଆଣିବୁନୁ, ଛୁଆକୁ ମାରିବୁ। ମୋ ସହିତ ଝଗଡ଼ା କଲେ। ପୁଣି ମୁଁ କହିଲି ତୁମେ ଦେଖିକିରି କେଉଁଠି ଧାରେ ନେଇ ଆସ, କାମ କଲେ ତାଙ୍କୁ ଆଣି ଦେବ। ନା, ମୁଁ କାହା ପାଖରୁ ଆଣିବିନି, ତୁ ଯାଉନୁ ଆଣିବୁ। ମୁଁ କହିଲି ମୁଁ କେଉଁଠୁ ଆଣିବି? ପୁଣି ସେଇଠି ଆମ ପୁଅକୁ ପୁଣି କହିଲେ, ଆମ ପୁଅ 200 ଟଙ୍କା ଦେବାରୁ, 200 ଟଙ୍କା ଯଦି ବି ସେ ଦେଲା, ତୁମେ ହାତୀ ମେଡ଼ିସିନ ନେବ 115 ଟଙ୍କା, ଆଉ ଯେତିକି ପଇସା ବଞ୍ଚେଇ ରଖିବ ନା ନାହିଁ? 85 ଟଙ୍କା ବଞ୍ଚେଇ ରଖିବ। ତାକୁ ପୁଣି କ'ଣ କଲେ, ତା ପାଇଁ ହାତୀ ମେଡ଼ିସିନ ଆଣିଲେ, ପୁଣି ପକୁଡ଼ି 30 ଟଙ୍କାରେ ନେଇ ଆସିଲେ। ପକୁଡ଼ି କ'ଣ ଦରକାର ଥିଲା 30 ଟଙ୍କାରେ ଆଣିବା? ପକୁଡ଼ି ନେଇ ଆସିଲ। ଯଦି ପକୁଡ଼ି ନେଇ ଆସିଲ, ଘରକୁ ଲୁଣ ଟିକେ ନାହିଁ ଆଣିବା କି ଜିରା ଟିକେ ନାହିଁ ଆଣିବା, ଡାଲି ବି ନାହିଁ ଆଣିବା, କିଛି ନାହିଁ ଆଣିଲେନି, ପଳେଇ ଆଇଲେ। ପକୁଡ଼ି 30 ଟଙ୍କା ନେଇ ପଳେଇ ଆସିଲେ ବେବିର ମେଡ଼ିସିନ ଆଣି। ତାଙ୍କ ପାଟି କିଛି ଭଲ ଲାଗୁନଥିଲା, ଖାଉନଥିଲେ। ଭାତ ତ ଜ୍ୱର ହେଲେ ଖାଆନ୍ତିନି। ଏମିତିରେ ବି ଶୀତ ପଡ଼ୁଛି, ବହୁତ ଜୋରେ ଶୀତ ହେଉଛି। ତାଙ୍କୁ ଗରମ ଗରମ ଟିକେ ଚକୁଳି ପିଠା, ଅଟା ଚକୁଳି କରିଦେଲି। ସେ ଆଉ ଟିକେ ସେ ଭାଇ ଭଉଣୀ ଖାଇ ମେଡ଼ିସିନ ଖାଇ ଶୋଇଲେ। ସକାଳକୁ ଇଏ କହିଲେ ମୋତେ ଜ୍ୱର ହେଲାଣି, ପଇସା ଆଣେ। ମୁଁ କହିଲି ତମେ କାଲି 200 ଟଙ୍କା ଦେଇଥିଲା, ସେଥିରୁ କ'ଣ ଜମା ବଞ୍ଚେଇ ରଖିନା ପଇସା? ସେଇ ପଇସାରେ ତୁମ ପାଇଁ ଥଣ୍ଡା ଜ୍ୱର ପାଇଁ ଔଷଧ ନେଇ ଆସ ମୋଦି କେୟାରରୁ। ଯଦି ଅଲଗା ମେଡ଼ିସିନ ଅଧିକା ଟଙ୍କା ନେବେ, ମୋଦି କେୟାର ତ କମ୍ ଟଙ୍କା ନେବ, ସେଇଥିରୁ ନେଇ ଆସ। ନା, ମୋ ପାଖରେ ଆଉ ଜମା ପଇସା ନାହିଁ, ମୁଁ ପକୁଡ଼ି ନେଇ ଆସିଥିଲି, ଏମିତି ଖର୍ଚ୍ଚ କରିଦେଇଛି, ଆଉ ପଇସା ନାହିଁ, ତୁ ଯାଇ ଆଣେ। ମୁଁ କହିଲି ମୁଁ କେଉଁଠୁ ଆଣିବି? ମୋ ବହିରୁ ଆଉ ବେଶୀ ନାହିଁ, ଅଳ୍ପ ଅଛି। ଆଗକୁ ପୁଣି ବେବି ପାଇଁ ଦରକାର ହେବ, ସେ ପଇସାଟା ଥାଉ। ସେ ମୁଁ କ'ଣ ପଇସାଟା କ'ଣ କି ନେଇଯାଉଛି? ବହିରେ ଅଛି, ଥାଉ। ତାଙ୍କ ବହିରେ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ସେଇଠି ଏତେ କାମ କରୁଛନ୍ତି, କିନ୍ତୁ ତାଙ୍କ ବହିରେ ଟଙ୍କାଟା ନାହିଁ। ରଖିବେନି କେବେ ପଇସା ଟଙ୍କାଟା। ବହି ଆସିକିରି 2 ବର୍ଷ ହେଲାଣି, ବହି ସେମିତି ପଡ଼ିଛି। ଆପଣମାନେ ବିଶ୍ୱାସ କରିବେନି, ବହି ସେମିତି ପଡ଼ିଛି। ଟୋଟାଲ ବହିକି ଯାଉନାହାନ୍ତି, ଅପଡ଼େଟ୍ କରୁନାହାନ୍ତି କି 100 ଟଙ୍କା ରଖୁନାହାନ୍ତି କି କିଛି ନାହିଁ। କହୁଛନ୍ତି ମୋ ବହି ବୁଡ଼ିଗଲାଣି, ସେ ହେବନି, ମୁଁ ଆଉ କାହିଁ ରଖିବି? ଯାଉନାହାନ୍ତି ଆଉ, ବହି ସେମିତି ପଡ଼ିଛି, ଯାଉନାହାନ୍ତି। ଆଉ ମୋ ବହିରେ ଯାହା ଅଛି ଆଣି ଖର୍ଚ୍ଚ କରିଦେଉଛନ୍ତି। କହୁନାହାନ୍ତି କି ଦୁଇ ପଇସା ନେଇ ବହିରେ ରଖିବି ବୋଲି କହିବେନି, ଯାହା ଅଛି ଆଣି ଖର୍ଚ୍ଚ କରିଦେବେ। ଆଉ ମୋର ଭୁଲ, ଯେଉଁ ପଇସାଟା ଆସୁଛି ମୁଁ ତାଙ୍କୁ କହିଦେବାରୁ ହିଁ ସେ ସବୁବେଳେ ମୋ ପିଛାରେ ଲାଗୁଛନ୍ତି, ପଇସା ଆଣେ, ନହେଲେ ଝଗଡ଼ା। ସକାଳେ ଫୋନ୍ ଟିକେ ଦେଉନଥିଲେ ବ୍ଲଗ୍ କରିବା ପାଇଁ। ପୁଅକୁ କହୁଥାନ୍ତି ଫୋନ୍ ଧରିକି ବାରିଆଡ଼ୁ ଫୋପାଡ଼ି ଦେ, ସେ ବାରିକି ଫୋପାଡ଼ି ଦେ, ଫୋନ୍ ବିକିଦେବି। ସେ ଗୋଟେ ପିଲାକୁ କହିଛି ଫୋନ୍ ବିକିଦେବି, ଟଙ୍କା 3000 ସେ ଦେବ, ବିକିଦେବି। ଫୋନ୍କୁ ପୁଅକୁ ଦେଉଥିଲେ ଫୋପାଡ଼ି ଦେବାକୁ, ସେ ଜଣେ ଘର ପାଖରେ ବଡ଼ ହେବେ ହିସାବରେ କହିଲେ ନାଇଁ ଫୋପାନା ଫୋନ୍। ତା କଥାରେ ଛୁଆଟକୁ କହୁଛୁ, ସେ ଫୋପାଡ଼ି ଦେବନି, ତାକୁ କ'ଣ ଦେଉଛୁ ଫୋନ୍ ଫୋପାଡ଼ିବାକୁ? କହିବାରୁ ପୁଅ ଆଣିକି ଦେଲା ଫୋନ୍। ତାଙ୍କର ଏମିତିଆ ବୁଦ୍ଧି। ଏମିତି ଗୋଟେ ଛୋଟ ଫୋନ୍ ଥିଲା ସାମସଙ୍ଗର, ଏମିତି ଝଗଡ଼ା କରି ତାକୁ ବାଡ଼େଇ ଭାଙ୍ଗି ଫୋପାଡ଼ି ଦେଲେ ଗଳିଆକୁ ପୁରା। ସେ ଫୋନ୍ ଫୋପାଡ଼ି ଦେଲେ, ଆଉ ଫୋନ୍ ମାନେ ଛୋଟ ଫୋନ୍ ଥିଲା, ଆଉ ନାହିଁ। ଏମିତିଆ ତାଙ୍କ ବୁଦ୍ଧି ସାଙ୍ଗମାନେ, ଯାହା ଅଛି ତ ଆଣେ ଖାଇଦେବା, ଆଉ ସରିଗଲେ ସଇଲା। କାଲି ଆମ ପୁଅକୁ ଯଦି ନ ଦେଇଥାନ୍ତା 200 ଟଙ୍କା, ମୋ ଝିଅ ମେଡ଼ିସିନ ବି ଖାଇପାରିନଥାନ୍ତା। ତାକୁ ଏତେ ଜୋରେ ଜ୍ୱର ହୋଇଥିଲା। ଜ୍ୱର ହେଲେ ତା ଦେହ ପାଇଁ ଆହୁରି ଖରାପ। କ'ଣ କରିବି ସାଙ୍ଗମାନେ, ଏମିତିକା ଲୋକ ବୁଝିବେନି। ଯାହା ରୋଜଗାର କରିବେ, ସବୁ ଆଣି ନିଜ ଖର୍ଚ୍ଚ। ଆଉ ମାନେ ବିଶ୍ୱାସ ଆପଣମାନେ କରିବେନି, ପରିବା ବକେଟେ ସେ ଆଣିବାକୁ କହିବେନି। ମନ ହେଇଥିଲେ ତ ଗୋଟାଏ ଦୁଇଟା ଆଣିବେ, ନହେଲେ ନାହିଁ। ତାଙ୍କର ଖଇନି, ଗୁଟୁକା ପିଲାଙ୍କୁ ନେଇଯିବେ, କୁରକୁରି, ମଟର, ମିକ୍ସଚର, ଏଇସବୁ ଖର୍ଚ୍ଚ ତାଙ୍କର ଅଧିକା, ବରା ତରକାରୀ ଏମିତିକା ଖର୍ଚ୍ଚ, ନହେଲେ ଆଉ କିଛି ବି ଖର୍ଚ୍ଚ ନାହିଁ। ପଇସାକୁ ସଞ୍ଚୟ ସେ କେବେ ବି କରିବେନି। ସରିଗଲେ ତୁ ଆଣେ, ନହେଲେ ଝଗଡ଼ା। ମାଗି ମାଗି ଆମରି ପୁଅକୁ ହିଁ ମାଗିବେ। ଆଉ କ'ଣ କହିବି ତାଙ୍କ ବିଷୟରେ, ଭଗବାନ ଜାଣନ୍ତି। ମୋର କର୍ମଫଳ ଭଗବାନ ମୋତେ ଦେଉଛନ୍ତି କି କ'ଣ, ଭଗବାନ ଜାଣନ୍ତି। ମୋ ଭାଗ୍ୟର ଦୁଃଖ କାହିଁ ଏତେ ଲେଖିଛନ୍ତି। ବହୁତ ଜୀବନରେ ସିନା ଆପଣମାନଙ୍କ ସାଙ୍ଗରେ ମୁଁ ଏମିତି ଭିଡ଼ିଓ କରୁଥାଏ, ଇଏ କରୁଥାଏ, କିନ୍ତୁ ମୋ ମନରେ ଏଠି ଟିକେ ବି ସୁଖ ନାହିଁ। ମୋ ଜୀବନରେ ବହୁତ ଦୁଃଖ, ବହୁତ କଷ୍ଟ ଭିତରେ ବଞ୍ଚିବାକୁ ପଡ଼ୁଛି। ଆଉ କଥାରେ ନାହିଁ, ଯିଏ ଭୁଲ କରିଥାଏ ସେ ଲୁଚି ଲୁଚି କାନ୍ଦୁଥାଏ, କାହା ଆଗରୁ କହିବାକୁ ସେ କହିପାରେନି, କାହିଁକିନା ତା ମୁହଁକୁ ନିଜକୁ ହିଁ ଖରାପ ଲାଗିବ ଯାହାକୁ କହିଲେ। ଭଗବାନଙ୍କୁ ହିଁ କହୁଥାଏ, ଠାକୁରଙ୍କୁ ହିଁ ଜଣାଉଥାଏ। ଭଗବାନ ଜାଣନ୍ତି ମୋ କର୍ମଫଳ, ଭଗବାନ ମୋତେ ଆଉ କେତେ ଦଣ୍ଡ ଦେବେ। ମୋ ଜୀବନରେ ତ ସୁଖ ବୋଲି ଟିକେ କ'ଣ ମୁଁ ଜାଣିଲିନି, ଆଉ ଦୁଃଖ ଦେଲେ ଭଗବାନ। ଦୁଃଖ ଦିଅନ୍ତୁ, ମୋ ପାଖେ ପାଖେ ଥାଆନ୍ତୁ, ମୋ ମରିବା ଯାଏ ମୋ ପାଖେ ପାଖେ ଥାଆନ୍ତୁ, ଏତିକି ମୋ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ମୋ ମାଆଙ୍କ ପାଖରେ। ଆପଣମାନଙ୍କ ଭଲ ପାଇବା ଟିକେ ଥାଉ ମୋ ଉପରେ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଦୁଇ ପଇସା ହଉ ମୋ ପିଲାମାନଙ୍କୁ ଦୁଇ ମୁଠା ଦୁଇ ଓଳା ଦେଇପାରୁଥାଏ। ବେବି କେମିତି ଭଗବାନ ଟିକେ ଭଲ କରିଦିଅନ୍ତୁ, ଏତିକି ଆଶା। ଆଉ କ'ଣ କହିବି ସାଙ୍ଗମାନେ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।